ରାହୁଲ ଗାନ୍ଧୀ ଏବଂ ଭାରତୀୟ ଜନତା ପାର୍ଟି ୟାଙ୍କ ଭିତରେ ବି ଆଉ ଶତ୍ରୁତା ନାହିଁ। କାହିଁକି? ମହାରାଷ୍ଟ୍ରରେ ନଗର ନିଗମ ନିର୍ବାଚନ ହେଇଥିଲା। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ଦୁଇଟି ନଗର ପରିଷଦରୁ ଖବର ଆସୁଛି। ଏ ଦୁଇଟି ନଗର ପରିଷଦ ହେଉଛି ଅମ୍ବରନାଥ ନଗର ପରିଷଦ, ଅକୋଟା ନଗର ପରିଷଦ, ଯେଉଁଠି ବିଜେପି କଂଗ୍ରେସ ଏକାଠି ହେଇ ନଗର ପରିଷଦ ଗଠନ କରିଛନ୍ତି, ଯେଉଁଠି ବିଜେପି ଏଆଇଏମ୍ଆଇଏମ୍ ସହିତ ଗଠବନ୍ଧନ ବା ମେଣ୍ଟ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ରାହୁଲ ଗାନ୍ଧୀ ଲଗାତାର ଭୋଟ ଚୋରିର ଆରୋପ ଆଣୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଭାରତର ନିର୍ବାଚନ ଆୟୋଗ ଉପରେ। ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏକ ଫ୍ୟାକ୍ଟ୍ରି ନାଁରେ ଗୋଟିଏ ଫାଇଲ୍ ଖୋଲୁଛନ୍ତି, ହାଇଡ୍ରୋଜେନ୍ ବମ୍ ବୋଲି ତାଙ୍କୁ କୁହାଯାଉଛି, ଏବଂ କେମିତି ଭୋଟ ଚୋରି ହେଉଛି କର୍ଣ୍ଣାଟକରୁ ନେଇ ମହାରାଷ୍ଟ୍ରରୁ ନେଇ ହରିୟାଣା ପର୍ଯ୍ୟନ୍ତ ସେ ତାକୁ ସମସ୍ତଙ୍କ ଆଗରେ ରଖୁଛନ୍ତି। ଅସଦୁଦ୍ଦିନ ଓୱେସୀ ଆରଏସ୍ଏସ୍, ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ମତ ରଖୁଛନ୍ତି। ଏଇ ଦିନ ଚ୍ୟାଲେଞ୍ଜ ଦେଇଛନ୍ତି, ଯେମିତି ଡୋନାଲ୍ଡ ଟ୍ରମ୍ପ ନିକୋଲାସ ମାଦୁରୋଙ୍କୁ ଭେନେଜୁଏଲାରୁ ଉଠେଇ ଆଣିଲେ, ସେମିତି ପ୍ରଧାନମନ୍ତ୍ରୀ ମୋଦି ନିଜ ସେନାଙ୍କୁ ପଠାଇ ପାକିସ୍ତାନ ଭିତରେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ଜୈସ ମହମ୍ମଦ, ଲସ୍କର ଏ ତୋଏବା ବା ହିଜବୁଲ ମୁଜାହିଦିନର ହାଫିଜ ସହିଦ କଥା କୁହନ୍ତୁ, ମାସୁଦ ଆଝାର କଥା କୁହନ୍ତୁ କିମ୍ବା ସୈୟଦ ସଲାଉଦ୍ଦିନ କଥା କୁହନ୍ତୁ, ଯାହାକୁ ଭାରତ ଖୋଜୁଛି, ସେମାନଙ୍କୁ ଠିକ୍ ସେମିତି ଉଠେଇ ଆଣନ୍ତୁ, ଚ୍ୟାଲେଞ୍ଜ ଦେଇଛନ୍ତି। କିନ୍ତୁ ଗ୍ରାଉଣ୍ଡରେ କ'ଣ ହେଉଛି? ଗ୍ରାଉଣ୍ଡରେ ବିଜେପି ଏବଂ ଏଆଇଏମ୍ଆଇଏମ୍ ମିଶିକି ଅକୋଟ ନଗର ପରିଷଦରେ ନିଜ ଅକ୍ତିଆରକୁ ନେଉଛନ୍ତି ଏବଂ ଅକୋଟ ବିକାଶ ମଞ୍ଚ ଗଠନ କରୁଛନ୍ତି ମହାରାଷ୍ଟ୍ରରେ। ଗ୍ରାଉଣ୍ଡରେ କ'ଣ ହେଉଛି? ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମତ ରଖୁଛନ୍ତି, ଲୋକସଭାରେ ମୁହାଁମୁହିଁ ହେଉଛନ୍ତି, ଠିକ୍ ସେତିକି ବେଳେ ଗ୍ରାଉଣ୍ଡରେ ଅମ୍ବରନାଥ ନଗର ପରିଷଦରେ ବିଜେପି କଂଗ୍ରେସ ମିଳିତ ଭାବେ ନଗର ପରିଷଦ ଗଢ଼ୁଛନ୍ତି ଏବଂ ଅମ୍ବରନାଥ ବିକାଶ ଅଗାଡ଼ି ନାମରେ ଇଏ ଗୋଟିଏ ମେଣ୍ଟ ତିଆରି କରୁଛନ୍ତି। ଏ ବିଷୟରେ ଶୀର୍ଷ ନେତୃତ୍ୱ ବି ଜାଣିପାରୁନାହାନ୍ତି। ଇଏ କଥା ମହାରାଷ୍ଟ୍ରରେ ନଗର ନିଗମ ନିର୍ବାଚନ ହେଇଥିଲା ଡିସେମ୍ବର 20ରେ, 21ରେ ତାର ରେଜଲ୍ଟ ବାହାରିଲା। ଅମ୍ବରନାଥ ନଗର ପରିଷଦରେ 60ଟି ସିଟ୍ ରହିଥିଲା, ଯାହା ଭିତରୁ ଏଠି ସବୁଠୁ ବଡ଼ ପାୱାରଫୁଲ୍ ହେଉଛି ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ। ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଏଠୁ ଶାସନ ବା ସାଂସଦ ଅଛନ୍ତି। ବଡ଼ ପାର୍ଟି ବି ଏ ନିର୍ବାଚନରେ ଏକନାଥ ସିନ୍ଦେଙ୍କର ଶିବସେନା ହେଲା। କିନ୍ତୁ ଯେଉଁ ମ୍ୟାଜିକ୍ ନମ୍ବର ଦରକାର, 31ଟି ଆସନ ପାଖରେ ନଥିଲା ଅମ୍ବରନାଥ ନଗର ପରିଷଦରେ। କ'ଣ ହେଲା ନା, ବିଜେପି, କଂଗ୍ରେସ ଏବଂ ଅଜିତ ପାୱାରଙ୍କର ଏନ୍ସିପି ଏବଂ ଦୁଇ ନିର୍ଦ୍ଦଳୀୟ ପ୍ରାର୍ଥୀ, ଏମାନେ ଏକାଠି ହୋଇ ଅମ୍ବରନାଥ ନଗର ପରିଷଦ ଗଠନ କଲେ ଏବଂ ଏକନାଥ ସିନ୍ଦେଙ୍କର ଶିବସେନାର ଯିଏ ପ୍ରାର୍ଥୀ ଥିଲେ ପାରିଷଦ ହେବା ପାଇଁ, ତାଙ୍କୁ ହରାଇ ଦେଲେ। ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଏକନାଥ ସିନ୍ଧେଙ୍କର ଶିବସେନା ଗୋଷ୍ଠୀ ଏକଥା କହିବା କଥା ଯେ ଏକନାଥ ସିନ୍ଧେଙ୍କ ଶିବସେନା ପିଠିରେ ଛୁରୀ ବସିଲା ଭଳିଆ କାମ ଭାରତୀୟ ଜନତା ପାର୍ଟି କରିଛି। କଂଗ୍ରେସ ଜାଣିନି ବା କଂଗ୍ରେସର ଶୀର୍ଷ ନେତୃତ୍ୱ ଜାଣିନାହାନ୍ତି ଯେ ଗ୍ରାଉଣ୍ଡରେ ଅମ୍ବରନାଥ ନଗର ପରିଷଦ ଠାଣେ ଜିଲ୍ଲାରେ, ମୁମ୍ବାଇରୁ 70 କିଲୋମିଟର ଦୂରରେ, ବିଜେପି ଏବଂ କଂଗ୍ରେସର ଗ୍ରାଉଣ୍ଡ ଲେବୁଲର ନେତା ବିଜୟ ପରେ ଏକାଠି ହୋଇ ଅମ୍ବରନାଥ ନଗର ପରିଷଦ ଦଖଲ କରୁଛନ୍ତି, ଅମ୍ବରନାଥ ବିକାଶ ଅଗାଡ଼ି ଗଠନ କରୁଛନ୍ତି। ଇଏ ଆପଣ ଦେଖନ୍ତୁ ଏଆଇଏମ୍ଆଇଏମ୍ କଥା, ଔରଙ୍ଗାବାଦ ଔରଙ୍ଗଜେବକୁ ନେଇ କୋଭଳି ଭାବେ ବିଜେପି ଏବଂ ଆରଏସ୍ଏସ୍, ପ୍ରଧାନମନ୍ତ୍ରୀ ମୋଦି, ଦେବେନ୍ଦ୍ର ଫଡନାଭିସଙ୍କ ବିପକ୍ଷରେ ବିଷ ଉଗାଳୁଛନ୍ତି। ଅସଦୁଦ୍ଦିନ ଓୱେସୀ, ତାଙ୍କ ଭାଇଙ୍କ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ରରେ ଏଆଇଏମ୍ଆଇଏମ୍ର ଯିଏ ମଙ୍ଗ ଧରିଛନ୍ତି। କିନ୍ତୁ ଯେଉଁ ଅକୋଲ ଜିଲ୍ଲା ରହିଛି, ଅକୋଲ ଜିଲ୍ଲାର ଅକୋଟ ନଗର ପରିଷଦରେ ଦେଖିବାକୁ ମିଳୁଛି, ନଗର ନିଗମ ନିର୍ବାଚନ ପରେ ବିଜେପି ଏଆଇଏମ୍ଆଇଏମ୍ ସହିତ ଗଠବନ୍ଧନ ବା ମେଣ୍ଟ କରି ଅକୋଟ ନଗର ପରିଷଦ ଗଠନ କରୁଛି, ନିଜ ହାତ ଦଖଲକୁ ନେଉଛି। ଇଏ ଖବର ଯେତେବେଳେ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ ପହଞ୍ଚୁଛି, ସେ କହୁଛନ୍ତି ଯେ ଏଭଳିଆ ଯେଉଁ ମେଣ୍ଟ ହେଇଛି, ଶୀର୍ଷ ନେତୃତ୍ୱ ଜାଣିନାହାନ୍ତି, ଗ୍ରାଉଣ୍ଡ ଲେବୁଲରେ ଯେଉଁ ନେତାମାନେ ଏମିତି କାମ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ବୈଧ ମେଣ୍ଟ ନୁହଁ, ଇଏ ମେଣ୍ଟ ଅବୈଧ, ବିଚାରଧାରା ଏବଂ ଯେଉଁ ଅନୁଶାସନ ରହିଛି ତା ବାହାରକୁ ଯାଇ ଇଏ ମେଣ୍ଟ ହେଉଛି। ଆପଣ ଚିନ୍ତା କରନ୍ତୁ ଯେ କ'ଣ ଘଟୁଛି। କଂଗ୍ରେସ ଜିଲ୍ଲା ପରିଷଦଙ୍କୁ ନିଲମ୍ବନ ବି ସବୁ କରିଛି। କଂଗ୍ରେସ ବି କଡ଼ା ଆକ୍ସନ୍ ନେଇଛି ଅମରନାଥ ନଗର ପରିଷଦରୁ ଇଏ ଘଟଣା ସାମ୍ନାକୁ ଆସିଲା ପରେ। ମାନେ ଇଏ ମେଣ୍ଟ ଅଳ୍ପ କିଛି ଘଣ୍ଟା ପାଇଁ ଥିଲା, ତାପରେ ଭାଙ୍ଗିଗଲା। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆପଣ ଯେତେବେଳେ ମହାରାଷ୍ଟ୍ର ରାଜନୀତିକୁ ଦେଖିବେ, ମହାରାଷ୍ଟ୍ରରେ ବିଜେପି, ଏନ୍ସିପି, ଅଜିତ ପାୱାରଙ୍କ ଗୋଷ୍ଠୀ, ଏକନାଥ ସିନ୍ଦେଙ୍କର ଶିବସେନା ମିଳିତ ଭାବେ ସରକାର ଗଢ଼ିଛନ୍ତି। କିନ୍ତୁ ଅମ୍ବରନଗର ପରିଷଦରେ ଏକନାଥ ସିନ୍ଦେଙ୍କର ଶିବସେନାକୁ ଆଉଟ୍ କରିବା ପାଇଁ ବିଜେପିର ଗ୍ରାଉଣ୍ଡ ଲେବୁଲର ନେତାମାନେ କଂଗ୍ରେସର ନେତାଙ୍କ ସହିତ ମିଶି ଯାଉଛନ୍ତି। ଅକୋଟ ନଗର ପରିଷଦ ଦଖଲ କରିବା ପାଇଁ ବିଜେପିର ନେତାମାନେ ଏଆଇଏମ୍ଆଇଏମ୍ର ନେତାଙ୍କର, ବିଜୟ ପ୍ରାର୍ଥୀଙ୍କର ସାହାଯ୍ୟ ନେଉଛନ୍ତି। ଆଇଡ଼ିଓଲୋଜି କେତେ ଡିଫରେଣ୍ଟ ଆପଣ ଚିନ୍ତା କରନ୍ତୁ ଯେ ବିଜେପିର ଆଇଡ଼ିଓଲୋଜି, କଂଗ୍ରେସର ଆଇଡ଼ିଓଲୋଜି, ଇଏ ଦୁଇ ଜଣ ପୁରା ବିପରୀତ। ଏଆଇଏମ୍ଆଇଏମ୍ ଏବଂ ବିଜେପି, ଇଏ ଦୁଇ ଜଣ ପୁରା ବିପରୀତ। କିନ୍ତୁ ସତ୍ତା ପାଇଁ, ଶାସନ ପାଇଁ।
ନଗର ନିଗମ ଦଖଲ ପାଇଁ ଏମାନେ ଆଇଡିଓଲୋଜି, ବିଚାରଧାରା ସବୁକିଛି ଭୁଲି ଯାଉଛନ୍ତି। ଏମାନଙ୍କର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ରାଜନାଥ ସିଂଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କ କଥା କୁହନ୍ତୁ, ଏମାନେ ଯେଉଁ ବିଚାରଧାରା, ଯେଉଁ ଆଇଡିଓଲୋଜିର କଥା କହୁଛନ୍ତି, ଗ୍ରାଉଣ୍ଡରେ ନେତା ବିଜେପିର ତାକୁ ସମ୍ଭବତଃ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଖାଲି ବିଜେପି କାହିଁକି, ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଚୋରିର ଆରୋପ ବିଜେପି ଉପରେ ଆଣୁଛନ୍ତି, ସେଇ ବିଜେପି ନେତାଙ୍କ ସହିତ କଂଗ୍ରେସର ଗ୍ରାଉଣ୍ଡ ଲେବୁଲର ନେତାମାନେ ଅମରନାଥ ନଗରରେ ପରିଷଦରେ ମେଣ୍ଟ କରିବା ପାଇଁ ଚାଲି ଯାଉଛନ୍ତି। ଅର୍ଥାତ୍ ଗ୍ରାଉଣ୍ଡରେ ଯେଉଁ ନେତା, ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ଭିତରେ ଆଇଡିଓଲୋଜି ଆଉ ନାହିଁ, ସେମାନଙ୍କ ଭିତରେ ବିଚାରଧାରା ଆଉ ନାହିଁ, ସେମାନଙ୍କ ଭିତରେ ଦଳ ପ୍ରେମ ଆଉ ନାହିଁ। କେବଳ ସତ୍ତା, ଶାସନ, ଗାଦି ଦଖଲ କରିବା ପାଇଁ ସେମାନେ ଆଗକୁ ବଢ଼ୁଛନ୍ତି। କଂଗ୍ରେସ ସବୁବେଳେ ଏଆଇଏମ୍ଆଇଏମ୍କୁ ବିଜେପିର ବି ଟିମ୍ ବୋଲି କହିଥିଲା। ଇଏ ତ ପ୍ରମାଣିତ ହେଇଯାଉଛି ଅକୋଟ ନଗର ପରିଷଦରେ ଯେତେବେଳେ ବିଜେପି ଏବଂ ଏଆଇଏମ୍ଆଇଏମ୍ ମିଶି ଯାଉଛନ୍ତି, ମେଣ୍ଟ କରୁଛନ୍ତି। ଇଏ ଖବର ଶୀର୍ଷ ନେତୃତ୍ୱ ଜାଣିପାରୁନାହାନ୍ତି, ମେଣ୍ଟ ହେଇଯାଉଛି। ଇଏ ମହାରାଷ୍ଟ୍ରର ଖବର ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ଚକିତ ହେଉଛନ୍ତି। ଅମରନାଥ ନଗର ପରିଷଦରେ ଏକନାଥ ସେନାଙ୍କ ଶିବ ଯେଉଁ ଏକନାଥ ସିନ୍ଧେଙ୍କର ଶିବସେନାକୁ 27ଟି ଆସନ ମିଳିଲା, ଆଉ ଚାରୋଟି 31ଟି ହେଇଥିଲେ 60ଟି ଆସନ ବିଶିଷ୍ଟ ଅମରନାଥ ନଗର ପରିଷଦ ଏମାନେ ପରିଷଦ ଦଖଲ କରିଥାନ୍ତେ। ବିଜେପିର ନେତା କହୁଛନ୍ତି, ଆମେ ଚେଷ୍ଟା କରୁଥିଲୁ ଏକନାଥ ସିନ୍ଧେଙ୍କ ଶିବସେନା ଗୋଷ୍ଠୀଙ୍କ ସହିତ କଥା ହେଇ ମେଣ୍ଟ କରିବା ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଶିବସେନା ଏକନାଥ ସିନ୍ଦେ କହୁଛନ୍ତି, ଆମ ପିଠିରେ ଛୁରୀ ଭୁସା ହେଇଛି। ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରନ୍ତୁ, ସେମାନେ କହିବେ। ଦୀର୍ଘ ବର୍ଷ ଧରି ଶିବସେନା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସହିତ ଅଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସହିତ ଅଛି, ଇଏ କେମିତିଆ ମେଣ୍ଟ? ଆଶ୍ଚର୍ଯ୍ୟ। ଭାରତର ରାଜନୀତିରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଭବିଷ୍ୟତରେ ଦେଖିବା ଯେ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ ହୋଇଯାଇଛନ୍ତି, ବିଜେପି ଶାସନରେ ବିଜେଡ଼ି ବିରୋଧରେ, ଏମାନଙ୍କର ଭିତିରିଆ କନେକ୍ସନ ତ ସମସ୍ତେ ଜାଣିଛନ୍ତି। ୱାକଫ ସଂଶୋଧନ ବିଲ୍ ସମୟରେ ଆଗକୁ ରାଜ୍ୟସଭା ଅଛି, ଲୋକ ଏ ଆକଳନ ବି କରୁଛନ୍ତି, ଭବିଷ୍ୟତରେ ବି ଯଦି ମେଣ୍ଟ ହୋଇଯାଏ ତାହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଦୁଇ ବିପରୀତ ଚିନ୍ତାଧାରା, ଭୋଟ ଚୋରିର ଆରୋପ ଆଣୁଥିବା ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳ ସହିତ ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡ ଲେବୁଲର ନେତାମାନେ ମେଣ୍ଟ କରିଦେଇ ଅମରନାଥ ନଗର ପରିଷଦ ଗଠନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଆରଏସ୍ଏସ୍, ବିଜେପିକୁ ଲଗାତାର ଭାବେ କାଉଣ୍ଟର କରୁଥିବା ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ସହିତ ଭାରତୀୟ ଜନତା ପାର୍ଟିର ନଗର ପରିଷଦ ଦଖଲ କରିବା ପାଇଁ ନେତାମାନେ ଅକୋଟ ନଗର ପରିଷଦରେ ଅକୋଟ ବିକାଶ ମଞ୍ଚ ଗଠନ କରି ପରିଷଦ ଦଖଲ କରୁଛନ୍ତି, ପାରିଷଦ ନିଜର ବାଛୁଛନ୍ତି। ଇଏ ଖବର ଶୀର୍ଷ ନେତୃତ୍ୱଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଆକ୍ସନ୍ ନେଉଛନ୍ତି। କଂଗ୍ରେସ ଆକ୍ସନ୍ ନେଇଛି, ବିଜେପି ଆକ୍ସନ୍ ନେଇଛି, ଇଏ ମେଣ୍ଟ ଭାଙ୍ଗି ଯାଇଛି। କିନ୍ତୁ ଏ ଯେଉଁ ମେସେଜ ପୁରା ଭାରତକୁ ଯାଇଛି ଯେ ସତ୍ତା, ଶାସନ, ଗାଦି ଦଖଲ କରିବା, ପାୱାର ହାସଲ କରିବା ପାଇଁ ନେତାମାନେ ନିଜ ଆଇଡ଼ିଓଲୋଜି ଭୁଲି ଯାଇପାରନ୍ତି, ନେତାମାନେ ନିଜ ଶୀର୍ଷ ନେତୃତ୍ୱଙ୍କୁ ଇନଫର୍ମ ଦେଇପାରନ୍ତି ନାହିଁ, ନିଜ ନିଜ ଭିତରେ ମେଣ୍ଟ କରିଦିଅନ୍ତି ଏବଂ ଚମତ୍କାର ଆଶ୍ଚର୍ଯ୍ୟଜନକ ମେଣ୍ଟ କରନ୍ତି। ବିଜେପିର କଂଗ୍ରେସ ସହିତ ମେଣ୍ଟ ହୁଏ, ବିଜେପିର ଏଆଇଏମ୍ଆଇଏମ୍ ସହିତ ମେଣ୍ଟ ହୁଏ, ତାହେଲେ ବିଚାରଧାରା କେଉଁଠି ରହିଲା ଇଏ ଚାରୋଟି ଦଳର? ଏ ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ଦେଖୁଛେ ମହାରାଷ୍ଟ୍ରରେ ଯେତେବେଳେ ନଗର ନିଗମ ନିର୍ବାଚନ ରହୁଛି, ମେଣ୍ଟରେ ଥାଇ ବି ଦଳଗୁଡ଼ିକର ଭିନ୍ନ ଭିନ୍ନ ମତ ଆସୁଛି। ତେଣିକି କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀର ମେଣ୍ଟ କଥା କୁହନ୍ତୁ କିମ୍ବା ବିଜେପି, ଏନ୍ସିପି, ଆପଣଙ୍କର ଅଜିତ ପାୱାର ଏବଂ ଏକନାଥ ସିନ୍ଦେଙ୍କର ଶିବସେନାର ମେଣ୍ଟ କଥା କୁହନ୍ତୁ, ଦୁଇ ମେଣ୍ଟରେ ଭିନ୍ନ ଭିନ୍ନ ଫରକ ଆସୁଛି। କିଏ କାହା ସହିତ କେଉଁଠି ମେଣ୍ଟ କରୁଛି ନଗର ପରିଷଦରେ ଦଖଲ କରିବା ପାଇଁ, ତାହା ବି ଜାଣି ହେଉନି। କିନ୍ତୁ ଇଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଆଶ୍ଚର୍ଯ୍ୟଜନକ ମେଣ୍ଟ। ବିଜେପିର କଂଗ୍ରେସ ସହ, ବିଜେପିର ଏଆଇଏମ୍ଆଇଏମ୍ ସହ ଇଏ ମେଣ୍ଟ ଭାଙ୍ଗି ଯାଇଛି। କିନ୍ତୁ ଭାରତୀୟ ରାଜନୀତିରେ ଏ ଚର୍ଚ୍ଚାର ବିଷୟ ହେଇଛି ଯେ ବିଚାରଧାରା ପାଇଁ ସତ୍ତାର ମୋହ, ମାନେ ବିଚାରଧାରାକୁ ସତ୍ତାର ମୋହ, ଶାସନର ମୋହ ପାଇଁ ମାଟିରେ ମିଶାଇ ଦେଇଛନ୍ତି ନେତାମାନେ।